ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆମେ ଏବେ ଅଛୁ ଭଦ୍ରକ ସହରଠାରୁ ମାତ୍ର 1.5 କିଲୋମିଟର ଦୂର ପ୍ରାଚୀନଗର, ଗେଲପୁର ପଞ୍ଚାୟତ ପ୍ରାଚୀନଗର ସାର୍ବଜନୀନ ଦୁର୍ଗା ପୂଜା ନିକଟରେ ଆମେ ଅଛୁ। ମା ଦୁର୍ଗା ଏଠାରେ 21 ବର୍ଷ ହେଲା ମା ଦୁର୍ଗା ଏଠି ପୂଜା ପାଉଛନ୍ତି। ଦେଖୁଥିବେ କିଭଳି ଭାବରେ ମାହୋଲ ରହିଛି ଏଠି, ଶାନ୍ତି ଶୃଙ୍ଖଳାର ସହ କିପରି ଭାବେ ଏଠି ପୂଜା ପାଉଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁ ସୁବିଧା ସୁଯୋଗ ଏଠି କରାଯାଏ, ପୋଲିସ ବ୍ୟବସ୍ଥା କରାଯାଇଛି। କିପରି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ପୂଜା କରିବା ପାଇଁ, ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ, ସେମାନଙ୍କ ସବୁ ସୁବିଧା ଏଠି କରାଯାଏ। ଯେପରି ଜଣେ ଭକ୍ତଙ୍କର, ମାଆଙ୍କ ଭକ୍ତଙ୍କର ଅସୁବିଧା ନ ହୁଏ, ଏଠି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ପ୍ରତ୍ୟେକ ଦିନ ଭୋଗ ଲଗାଯାଏ, ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ଦିନ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ତେବେ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସଦସ୍ୟ, ଏଇ ଅଞ୍ଚଳର ପ୍ରାଚୀନଗର ଅଞ୍ଚଳର ବରିଷ୍ଠ ସଦସ୍ୟ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ସେ ସମ୍ପୂର୍ଣ୍ଣ ଭାବେ କହିବେ ଏଠି ମା କେବେ ଆସିଲେ, କିପରି ଭାବେ ଆସିଲେ। ଚାଣକ୍ୟକୁ ସ୍ୱାଗତ। ଆପଣ ଏଠି ଜଣେ ବରିଷ୍ଠ ନାଗରିକ, ମା ଏଠି ପୂଜା ପାଉଛନ୍ତି, କିଭଳି ଭାବେ ମା ଏଠି ଆବିର୍ଭାବ ହେଲେ, କିଏ ଆରମ୍ଭ କରିଥିଲେ ଏଠି?
ଏଠି ଆମର ପ୍ରାଚୀନଗର ଯେତେବେଳେ ସ୍ଥାପନ ହେଲା, ସବୁ ଲୋକ ରହିଲେ, ସେତେବେଳେ ଆମେ 3 4 ଜଣ ମିଶି ପ୍ରଥମେ ଦୁର୍ଗା ପୂଜା କରିବା ପାଇଁ ଆମେ ମନସ୍ଥ କଲୁ ଏବଂ ଏ ପ୍ରାଚୀନଗର ଯେତେକ ଅଧିବାସୀ ଥିଲେ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କଲୁ। 2004 ମସିହାରେ ଫେବୃଆରୀ ମାସରେ କଲୁ ଏବଂ ସେଇ ମିଟିଂ ଅନୁଯାୟୀ ଆମର ସ୍ଥିର ହେଲା ଯେ ଆମେ ଏଠି ଏକ ମାଆଙ୍କର ଉତ୍ସବ ବା ମା ଦୁର୍ଗାଙ୍କର ଉତ୍ସବ ପାଳନ କରିବା ଏବଂ ତାଙ୍କୁ ପୂଜା କରିବା।
2004 ମସିହାରେ ଏ ପ୍ରାଚୀନଗରରେ ପୂଜା ପାଇବା ଆରମ୍ଭ କରିଥିଲେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। 2004 ମସିହାରେ ଏଠି ପୂଜା ପାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କ ପାଖରୁ ଆମେ ବୁଝିବା କିଭଳି ଭାବେ ପୂଜା ପାଉଛନ୍ତି ମା ଏଠି।
ମା ଏଠି ତ ବହୁତ ବର୍ଷ ହେଲା ଆରମ୍ଭ ହେଲାଣି, ଆମେ ଛୋଟବେଳୁ ବି ଦେଖି ଆସିଛୁ। ଆଉ ମାଆଙ୍କର ଏଠି ବହୁତ ବଢ଼ିଆ ଅନୁଷ୍ଠାନ, ଆଉ ମାନେ ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ପ୍ରଚୁର ଭାବରେ ଲାଗି ରହିଛି। ଆଉ ଏଠି ପ୍ରସାଦର ମାନେ ଆୟୋଜନ ବହୁତ ଶ୍ରଦ୍ଧାଳୁମାନଙ୍କ ପାଇଁ କରାହେଇଯାଇଛି। ଆଉ ଅନୁଷ୍ଠାନଟି ଆମକୁ ବହୁତ ଶୃଙ୍ଖଳା ସହିତ ବହୁତ ଭଲ ଭାବେ ଆମେ ପାଳନ କରୁଛୁ ଏଠି ଦୁର୍ଗା ପୂଜା।
ପୋଲିସ ବ୍ୟବସ୍ଥା କେମିତି କରାଯାଇଛି?
ପୋଲିସ ବ୍ୟବସ୍ଥା ବହୁତ ଭଲ କରାହେଇଛି। ସେ ଧାଡ଼ିରେ ତାଙ୍କୁ ଶୃଙ୍ଖଳିତ କେମିତି ଶ୍ରଦ୍ଧାଳୁ ଯିବେ, ସେମାନଙ୍କର ଇଏ ଗାଡ଼ି କେମିତି ପାସ୍ କରିବ, ସେଥିପାଇଁ ତାଙ୍କର ନିୟମିତ ଯେମିତି ସେମାନଙ୍କର ଇଏ ସେ ସବୁ କରୁଛନ୍ତି ପୋଲିସ ଭାଇମାନେ।
ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି, ପୋଲିସ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ କରାଯାଇଛି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ ଆଜ୍ଞା, ଏଠି ଯେଉଁ ପୂଜା ପାଉଛନ୍ତି ମା, ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ପ୍ରତ୍ୟେକ ଦିନ ଆସୁଛନ୍ତି, କେମିତି କ'ଣ ଚାଲିଛି?
ଭଦ୍ରକ, ସମଗ୍ର ଭଦ୍ରକର ଯେଉଁ କେତୋଟି ସର୍ବବୃହତ ଦୁର୍ଗାପୂଜା ଅଛି, ତା ମଧ୍ୟରୁ ଏ ପ୍ରାଚୀନଗର ଦୁର୍ଗାପୂଜା ଶାରଦୀୟ ଦୁର୍ଗାପୂଜା କମିଟି ଅନ୍ୟତମ। ଦୀର୍ଘ 20 ବର୍ଷ ଧରି ଏ ପୂଜା ହେଇକି ବର୍ତ୍ତମାନ 21ତମ ବର୍ଷରେ ପଦାର୍ପଣ କରିଛି। ଆମର ଏଠି ପ୍ରାଧାନ୍ୟ ଦିଆଯାଏ ଭକ୍ତଙ୍କ ଉପରେ, ଶ୍ରଦ୍ଧାଳୁଙ୍କ ଉପରେ। ସେମାନଙ୍କର ଭଗବାନ ପ୍ରତିମା ଦର୍ଶନ, ମୃଣ୍ମୟ ମୂର୍ତ୍ତି ଦର୍ଶନ, ପ୍ରସାଦ ସେବନ, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ଏଠାକୁ ଆମର ସର୍ବ ଅଧିକାର ପ୍ରଦାନ କରିଥାଉ। ଏବଂ ପ୍ରସାଦ କେମିତି ଭକ୍ତମାନେ ପ୍ରସାଦ ପାଇବେ ଶାନ୍ତି ଶୃଙ୍ଖଳାରେ ଆସିକି, ଏଠି କିପରି ଭିଡ଼ ନ ଜମିବ, ତାହା ପାଇଁ ମଧ୍ୟ କମିଟିମାନେ ସଦାସର୍ବଦା ତତ୍ପର ହୋଇ ରହିଥାନ୍ତି। ଆମର ଆଉ ଗୋଟେ କଥା ମୁଁ କହି ରଖିବି ଯେ ଏଇ ଯେଉଁ ପୂଜାଟେ ଆମର ଭଦ୍ରକର ଅନ୍ୟତମ, ମାନେ ଯେତେ ବଡ଼ ପୂଜା କମିଟି ସବୁ ଅଛି ତା ମଧ୍ୟରେ ହେବ ଅନ୍ୟତମ। ଏବଂ ଏଇ ପୂଜା କମିଟିଟେ ଭକ୍ତଙ୍କର ଦୃଷ୍ଟି ସୁବିଧାକୁ ଦୃଷ୍ଟି ରଖିକି ପୂଜା କରୁଥିବା କମିଟି ମଧ୍ୟରୁ ଅନ୍ୟତମ, ସବୁଠାରୁ ବଡ଼ ମଧ୍ୟ। ଆମେ ସବୁବେଳେ ଭକ୍ତଙ୍କ ପ୍ରସାଦ ସେବନ ଏବଂ ନିରାପତ୍ତା, ଯାତ୍ରୀମାନଙ୍କର ସୁବିଧା ସୁବିଧା ଗମନାଗମନ ଏବଂ ମଧ୍ୟ ଆମେ କରିଥାଉ।
ଦେଖୁଥିବେ କମିଟିର ଜଣେ ସଦସ୍ୟ କହୁଥିଲେ କିଭଳି ଭାବେ ସବୁ ସୁବିଧା କରୁଛନ୍ତି। ବର୍ତ୍ତମାନ ଗେଲପୁର ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଅଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କ ସହିତ ଏବେ ଆଲୋଚନା କରିବା। କ'ଣ କହିବେ ଆପଣ ସ୍ଥାନୀୟ ସରପଞ୍ଚ, ଆଜି ମାଆଙ୍କୁ ଆସିଛନ୍ତି ନା ଆଗରୁ ଆସିଥିଲେ ନା ଆଜି ଆସିଲେ?
ଶୁଣନ୍ତୁ, ମୁଁ ଗେଲପୁର ପଞ୍ଚାୟତର ସରପଞ୍ଚ, ଆମ ଆରଡ଼ି ଛକ ଦୁର୍ଗା ମଣ୍ଡପର ପ୍ରେସିଡେଣ୍ଟ ଅଛି। ସବୁଦିନ ମୁଁ ଏଠି ସବୁବେଳେ ଆସିକି ପହଞ୍ଚେ, ସବୁ କାମର ବ୍ୟବସ୍ଥା କରେ। ଆମର ଶୃଙ୍ଖଳିତ ହିସାବରେ ଏ କାମ ପ୍ରୋଗ୍ରାମଟି ଚାଲିଛି, କୌଣସି ଅସୁବିଧାଜନକ ନାହିଁ। ଆମମାନଙ୍କ ଭିତରେ ଅତି ସୁନ୍ଦର ମନୋବୃତ୍ତି ନେଇ ଆମେମାନେ ଏ ଅନୁଷ୍ଠାନକୁ ଚଳେଇ ଆସିଛୁ। ଏଇଟା 20 ବର୍ଷର ଏ ଅନୁଷ୍ଠାନ ଭଲ ଭାବରେ ଚାଲିଛି, କୌଣସି ଅସୁବିଧାଜନକ ନାହିଁ।
20 ବର୍ଷ ପୂରିକି 21 ବର୍ଷରେ ପଦାର୍ପଣ କରିଛି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ଶ୍ରଦ୍ଧାଳୁ କହିବେ ଯେ ଆଜି ପୂଜା କରତେ ଆସିଛନ୍ତି, ଆଜି ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତି ମଧ୍ୟ ସେ ଦର୍ଶନ କରିଛନ୍ତି, କେମିତି କ'ଣ ରହିଛି ପୂଜା ମହଲ? ଆପଣ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଆଜି ଦର୍ଶନ କରିଛନ୍ତି, କେମିତି କ'ଣ ମାହୋଲ ରହିଛି?
ପ୍ରଥମ କଥା ହେଲା, ବର୍ଷର ଥରେ ମା ଧରାପୃଷ୍ଠକୁ ଆସୁଛନ୍ତି, ସେଟା ମାନେ ଅତି ଉତ୍ସାହ, ଭକ୍ତଙ୍କ ପାଇଁ ଅତି ଉତ୍ସାହଜନକ।
ଆଉ ସକାଳୁ ବି ଥରେ ଦର୍ଶନ, ସନ୍ଧ୍ୟା ଥରେ। ଏଇ ଚାନ୍ସ ଥରେ ଛାଡ଼ିବାକୁ ମାନେ ମନ ହେଉନାହିଁ। ଯାହାଫଳରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏଠି।
ତାମାନେ ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ?
ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ, ଖରାବେଳେ ବି ଥରେ ଟାଇମ୍ ପାଇଲେ ଆସୁଛି।
ଦେଖୁଥିବେ କିଭଳି ଭାବେ ପ୍ରତ୍ୟେକ ଦିନ ଦୁଇଥର ତିନିଥର ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଇଏ ହେଉଛି ଗେଲପୁର ପଞ୍ଚାୟତ, ଭଦ୍ରକ ସହର ଗେଲପୁର ପଞ୍ଚାୟତ ପ୍ରାଚୀନଗର, ସାମରାଇପୁର ପ୍ରାଚୀନଗର ମା ଦୁର୍ଗାଙ୍କ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଏଠି ହେଉଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ଯୋଗ ଦେଉଛନ୍ତି। ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଭଳି ଭାବେ ଶ୍ରଦ୍ଧାଳୁମାନେ ପୂଜା କରିପାରିବେ, ମାଆଙ୍କ ପୂଜା ଠିକ୍ ଭାବେ କରିପାରିବେ, ସେଥିପାଇଁ ବ୍ୟବସ୍ଥା ସବୁ କରାହେଉଛି କମିଟି ତରଫରୁ। ଆଉ ଦେଖୁଥିବେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ କିଭଳି ଭାବେ ଲୋକମାନଙ୍କ ଭିଡ଼ ଜମୁଛି। ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। କେବଳ ଏହି ଅଞ୍ଚଳ ଲୋକ ନୁହେଁ, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ମା 21 ବର୍ଷ ହେଇଗଲା ଏ ପ୍ରାଚୀନଗର ଅଞ୍ଚଳରେ ପୂଜା ପାଉଛନ୍ତି। ଏଠି ଆଲୋକ ସଜ୍ଜା, ରଙ୍ଗ ବେରଙ୍ଗ ଆଲୋକରେ ସୁସଜ୍ଜିତ କରାଯାଇଛି। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରରେ ସାମଗ୍ରୀ ବ୍ୟବହାର କରାଯାଇଛି ଏବଂ ସୁସଜ୍ଜିତ କରି ଆକର୍ଷଣ କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଭଦ୍ରକ ଗେଲପୁର ପଞ୍ଚାୟତ ପ୍ରାଚୀନଗର ମା ଦୁର୍ଗାଙ୍କ ପୂଜା କମିଟି। ଏଠି ପୂଜା କରାହେଉଛି। କେତେ ଶାନ୍ତି ଶୃଙ୍ଖଳାର ସହ ଏଠି ପୂଜା କରାଯାଉଛି। ଭଦ୍ରକରୁ ରାଜେଶ ଚାଣକ୍ୟ।